ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7:30। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ। ଆମେ ଭଲ ଅଛୁଁ। ଆମେ ବର୍ତ୍ତମାନ ଅଛୁଁ ଏଇଟା ସାଉଥ୍ ବର୍ଦ୍ଧମାନ ପାର୍କିଂରେ। ତ ଆମର ଟ୍ରାନ୍ସପୋର୍ଟ ଅଫିସ୍କେ ଆନୁ। ଆମର ଗାଡ଼ି ତ ଖାଲି ହେଇଗଲା, କୋଲକାତାରେ ଅଧା ଖାଲି ହେଲା ଆର୍ ଅଧା ବୀରଭୂମରେ ଖାଲି ହେଲା। ତ ଖାଲି ଖୁଲା କରିକିରି ଆମେ ରାତି ଇନକେ ପଲେଇ ଆସିଥିନୁ। ଏଇଟା ହେଉଛି ଆମର ପାର୍କିଂ, ଆମର ଟ୍ରାନ୍ସପୋର୍ଟର ପାର୍କିଂ ହେ। ତ ସାଉଥ୍ ବର୍ଦ୍ଧମାନ ଟ୍ରାନ୍ସପୋର୍ଟ ବୋଲା ଯାଏସି ଏଟାକେ। ଆଉ ଇନୁ ଅଲ୍ ଇଣ୍ଡିଆ ମାଲ ବାହାରିସି ସବୁଆଡ଼େ, ପୁରା ଅଲ୍ ଇଣ୍ଡିଆ, ମହାରାଷ୍ଟ୍ର, କେରଲା, ତାମିଲନାଡ଼ୁ, ଓଡ଼ିଶା, ଛତିଶଗଡ଼, ଗୁଜୁରାଟ, ସବୁଆଡ଼େ ମାଲ ବାହାରିସି। ତ ଏବେ ଆମେ ଏଇଟା ଲୋଡ଼ିଂ ତ ଆମର ଫାଇନାଲ୍ ହେଇଯାଇଛେ, ଆମକୁ ଲୋଡ଼ିଂ କରି ଯିବାର ଅଛି। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲା ସବସ୍କ୍ରାଇବ୍ ସପୋର୍ଟ କରବେ। ଏନ୍ତା ନୂଆ ଜାଗାରେ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ତ ଏଇଟା ହଉଛନ୍ ଆମର ଟ୍ରାନ୍ସପୋର୍ଟର ମାଲିକ ହେ। तो कहाँ कहाँ माल निकलता है सर?
माल all India, Bihar, UP, Haryana, Punjab, Jammu, Gujarat, Rajasthan, Maharashtra, Karnataka, Odisha, Andhra, Kerala, Tamil Nadu available.
transport का नाम
South Bengal Road Lines.
किधर है ट्रांसपोर्ट का जगह?
Bardhaman, Khalerpul area.
बहुत बढ़िया ट्रांसपोर्ट है। हम तो रेगुलर जब भी इधर आते हैं, इनसे भर के जाते हैं। बहुत पुराना ट्रांसपोर्ट है ये। तो कोई भी गाड़ी वाला देखेगा तो संपर्क करना। संपर्क करने के लिए नंबर दे रहे हैं, आपका नंबर बोल दीजिए, कॉन्टैक्ट नंबर।
नंबर 8617333565, 9832098714।
ये नंबर में कांटेक्ट करके ट्रांसपोर्ट। तो ଲୋଡ଼ିଂ ବାହାରି ଗଲାନ। ତ ମୁଇଁ ଏବେ ଲୋଡ଼ିଂ କରବାର୍ ଲାଗି ଯାଉଛେଁ। ଚିତ ଶାଗ ସବଜି ଟିକେ କିଣି ଯାଇଛେ। ମୁଇଁ ଏବେ ଗାଡ଼ି ଷ୍ଟାର୍ଟ କରିଛେଁ। ତ ଟ୍ରାନ୍ସପୋର୍ଟ ଅଫିସରୁ ମାତ୍ର 2 କିଲୋମିଟର ଅଛେ ଲୋଡ଼ିଂ ପଏଣ୍ଟ। ତ ହେନକେ ଯାଇକିରି ଲୋଡ୍ କରବାର ଅଛି। ହେନକ ଗଲେ ବତାମି କେନ୍ ମାଲ ଲୋଡ୍ ହେବା, କାଣା ସବୁ କିଛି ଆଗକେ ବତାମି। ଭିଡ଼ିଓ ଲାଷ୍ଟ ତକ ଦେଖିବେ, ବହୁତ ବଢ଼ିଆ। Transport office, South Bengal Road Lines. ତ ଏବେ ଏଇଟା ମୁଇଁ ବାହାରିକିରି ଲୋଡ଼ିଂ କରବାର୍ ଲାଗି ଯାଉଛେଁ। ଆଗକେ ଯାଇକି ରାଇଟ୍ ସାଇଡ୍ ଯିବାର ଅଛି, ହାଇୱେରୁ ରାଇଟ୍ ସାଇଡ୍ କେ ଯିବାର ଅଛି। ଏଇଟା ତ ପାର୍କିଂ ଏରିଆ ଥିଲା, ଏଇନା ବି ସବୁ ସୁବିଧା ଅଛି, ଲାଟ୍ରିନ୍, ବାଥରୁମ୍, ହଲ୍ ସବୁ ସୁବିଧା, ଗାଧା ଫାଧା କରବାର୍ ଲାଗି ପାର୍କିଂ ବହୁତ ବଢ଼ିଆ ଅଛି, ଏଇନା ବି ସୁବିଧା। ତ ଏବେ ଆମେ ଲୋଡ଼ିଂ କରବାର୍ ଲାଗି ଯାଉଛୁଁ ଏଇଟା ବାହାରିକିରି। ସାଙ୍ଗମାନେ, ଗାଡ଼ି ତ ଲୋଡ ଲୁଡ଼ା ହେଇକି ରେଡ଼ି ହେଇଗଲା। ଆମେ ବି ଗାଧି ଫାଧିକି ଫ୍ରେଶ୍ ହେଇଗନୁ। ତ ଆମେ ତ ଯାଇଥିନୁ ସକାଳୁ ଲୋଡ୍ କରବାର୍ ଲାଗି। ତ ଲୋଡ଼ିଂ ପଏଣ୍ଟରେ ଭିଡ଼ିଓ କରବାଟା ମନା ଥିଲା, ଇନେ ଭିଡ଼ିଓ ନି ବନା ବୋଇଲେ, ହେଥିର୍ଲାଗି ଲୋଡ଼ିଂ ପଏଣ୍ଟର ଭିଡ଼ିଓ ଦେଖେଇ ନି ପାରନି ଲୋଡ୍ ହେବାରଟା। ତ ଏଇଟା ଆମେ ଆସିକିରି ଏବେ ଆମର ଅଫିସରେ ଅଛୁଁ। ତ ଆମେ ଇନକେ ଆଇନୁ 3 ବଜେ ଲୋଡ୍ କରିକିରି, ଦିନର 3 ବଜେ। ଆଉ ଝୁମରା ଝୁମରା ଲାଗୁଥିଲା, ଟିକେ ଶୋଇଦେନି। 5 ବଜେ ଉଠିକିରି ଗାଧି ଗୁଧାକିରି ଫ୍ରେଶ୍, ଆମର ବିଲ୍ ବି ମିଲିଗଲାନ। ଆମର ଟ୍ରିପ୍ ରହେବା ୱେଷ୍ଟ ବେଙ୍ଗଲରୁ କେରଳର, ଆମର ସଫର ରହେବା 2500 କିଲୋମିଟରର। ତ ଏବେ ବିଲ୍ ବୁଲା ମିଲିଗଲା, ଆମର ଜର୍ଣ୍ଣିକେ ଷ୍ଟାର୍ଟ କରବାର ଅଛେ। ଆଉ କେତେ ଜାଗାରେ ତ ଲୋଡ଼ିଂ ପଏଣ୍ଟର ଭିଡ଼ିଓ ବନାବାର୍ ଲାଗି ମନା କରସନ୍, ତ ଠିକ୍ କଥା, କେତେ ଜାଗାରେ ମନା କରବାରଟା ବି ଭଲ୍ କଥା, କାହିଁକି ହର୍ ମାଲ୍କେ ତ ଦେଖେଇ ନି ହୁଏ, ହର୍ ଜିନିଷ୍କେ ଦେଖେଇ ନି ହୁଏ ଲୋଡ଼ିଂ କଲା ବେଲେ। ତ ଅନଲୋଡ଼ିଂ କଲା ବେଲେ ଦେଖାମା କାଣା ଲୋଡ଼ ହେଇଛେ ଯେ ସବୁ କିଛି ବତାମା। ଅନଲୋଡ଼ିଂ କଲା ବେଲେ ତ ସେନକେ ପହଞ୍ଚି ଯାଇଥିସୁଁ, ତ ସେନର ଭିଡ଼ିଓ ବନେଇକରି ଦେଖାଲେ ବି ଚଲବା। ଆଉ ଆଜି ଦିନଟା ପୁରା ଖରା ଖରାରେ କଟିଗଲା, ବହୁତ ଖରା ହେଲା, ହେଥିଲାଗି ଝୁମରା ଲାଗିଗଲା ବେଲେ ଶୋଇ ଦେଇଥିନି। ତ ଯାଉଛେଁ ମୁଇଁ ଏବେ ଅଫିସ୍କେ, ବିଲ୍ ତ ମିଲଲାନ, ଆନିକି ଆସି। ବିଲ୍ ମିଲିଗଲା, ଆମର ଟ୍ରିପ୍ ଷ୍ଟାର୍ଟ ହେଲା ବର୍ଦ୍ଧମାନରୁ କନ୍ନୁର, ୱେଷ୍ଟ ବେଙ୍ଗଲରୁ କେରଲା। ଏବେ ଯାଇକିରି ଡିଜେଲ ଡାଲବା ଅଛେ, ଡିଜେଲ ଡୁଜା ଡାଲିକିରି ସେନୁ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରବାର ଅଛେ। ଆମର ସଫର ରହେବା 2500 କିଲୋମିଟରର। ତ ଡିଜେଲ ଜୁଆ ଡାଲିକିରି ରାସ୍ତା ଚଲାବାର ଅଛେ, ସକାଳ ପୁଆ ତକ୍ LNT border ପହଞ୍ଚାବାର ଅଛେ। ତ ଆମର ଟ୍ରିପ୍ ଷ୍ଟାର୍ଟ ହେଇଗଲା। ଆମେ ଲୋଡ୍ କରିକିରି ଯେନୁ ବାହାରନୁ ସେନୁ ଆଇନୁ ଏଇଟା 120 କିଲୋମିଟର କୋଲକାତା ପାର କରନୁ, ଦୁଲାଗଡ଼ ପେଟ୍ରୋଲ ପମ୍ପରେ ଡିଜେଲ ଡାଲୁଛୁଁ। ତ ଫୁଲ୍ ହେବା ଏଇଟା ନା OTPରେ ଡଲା ହେବା। ତ ବଡ଼ ପେଟ୍ରୋଲ ପମ୍ପ ହେଲେ ଯାକ OTPରେ ହେସି। ତ ଏଇନେ ଏବେ ଫୁଲ୍ କରୁଛୁ ଡିଜେଲ, ଆର୍ ରେଟ୍ ତ ବଢ଼ି ଯାଇଛେ, 96 ହେଇଯାଇଛେ। ଡିଜେଲ ଡାଲିକିରି ଏବେ ବାହାରିମୁ ଆମେ। ସାଙ୍ଗମାନେ, ଆମେ ଅଛୁଁ ଏବେ ଏଇଟା ବେଲଦାରେ, ଆର୍ ଆମର ତ ଟ୍ରିପ୍ ଚାଲୁଛେ କେରଳର। ଆଉ ଆମେ ତ ରାତି ବାହାରିକିରି ପଲେଇ ଆସିଥିନୁ, ରାତି ରାତି ପାର କରିଦେନୁ କୋଲକାତା, ଖଡ଼ଗପୁର ରାତି ରାତି ପାର କରିକି ପଲେଇ ଆସିଛୁଁ। ତ ଓଡ଼ିଶା ରହେଲା ଆଉ 50 କିଲୋମିଟର, ଜଲେଶ୍ୱର 50 କିଲୋମିଟର ରହେଲା ଇନୁ। ତ ଆଗକେ ଯେଉଁ ବର୍ଡ଼ର ପହଲାରୁ ଯେନ୍ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛେ, ସେନେ ଅଟକେଇକିରି ଫ୍ରେଶ୍ ଫୁର୍ସ ହେବାର ଅଛେ, ତାରପରେ ହେତକର ଆଗକେ ବଢ଼ବାର ଅଛେ। ତ ରୋଡ ରାସ୍ତାର ନଜାରା ଟିକେ ଦେଖମା। ଦେଖିପାରୁଥିବ, ସକାଳର ଟାଇମ୍ ହେ, ଗୋଟେ ଗୋଟେ ଗାଡ଼ି ଆନା ଜାନା ହଉଛେ, ଆଉ ଆମେ ବି ଆରାମ ଆରାମସେ ବଢ଼ୁଛୁଁ। ତ ଆମେ ଇତକ ଆଇନୁ ବର୍ଦ୍ଧମାନରୁ, ପୁଲିସକେ ଏକ ଟଙ୍କା ବି ନି, କୌଣସି ଜାଗାରେ ମାଗି ବି ନେଇ। ତ ବହୁତ ବଢ଼ିଆ ଲାଗୁଛେ ଏଇଥର ୱେଷ୍ଟ ବେଙ୍ଗଲ ଆଇବାର ଲାଗି। ତ ଏନ୍ତା ସିଷ୍ଟମ୍ ରହିବାର କଥା, କାହିଁ ବହୁତ ପରେଶାନ କରୁଥିଲେ। ଆଗାଡ଼େ ଗୋଟେ ବେରିଏଲ୍ ଥିଲା, ଦେଖଉଛେଁ, ଇ ଛକ୍ ଠାନେ ଗୋଟେ ବେରିଏଲ୍ ରଖୁଥିଲେ, ଇନେ ରାତିର୍ ବେଲେ ରଖନ୍। ଦେଖ, ଏଟା ବୋର୍ଡ ଦିଆ ହେଇଛେ, ଯେନ୍ ବୋର୍ଡ ମାନେ ଅଛେ ଏଟା ଇନେ ଆଡ଼ା ରଖିଦେବେ, ଆର୍ ସେଟା ହଉଛେ ପୁଲିସ ଚୌକି। ରାତିର୍ ବେଲେ ଇନେ ରହିବେ, ଆଉ ତମକୁ ଡମି ଟ୍ୟାକ୍ସ, ନାହେଲେ ଅଥରାଇଜ୍ ଲେଟର, ନାହେଲେ ସିଟ୍ ବେଲ୍ଟ, ନାହେଲେ ଡବଲ ଡ୍ରାଇଭର ଲାଇସେନ୍ସ ଦେଖା ବୋଲବେ ଆର୍ ପରିଶାନ କରବେ। ଏନ୍ତା ପରିଶାନ କରବେ ଯେ ରିସ୍ମି ହେଇକିରି 50-100 ଦେଇ ଏଖା ଦେବ, ସେନ୍ତା ସିଷ୍ଟମ ଥିଲା। ଆର୍ ତୁମରନୁ 50-100 ଝଡ଼େଇ ଏଖା ନେବେ। ତ ଏବେ ସେ ସବୁ ବନ୍ଦ ହେବାର୍ ଲାଗି ଯାଉଛେ। ତ ବହୁତ ବଢ଼ିଆ ଲାଗୁଛେ ଏଇଥର ୱେଷ୍ଟ ବେଙ୍ଗାଲକେ ଆସିଲେ।
ଗୋଟେ ଖାନା ପିନା ବନାବାର ଅଛି। ଓଡ଼ିଶା ଗଲେ ଏକା ଖାନା ପିନା ବନାମୁ। ଏବେ ଖାନା ପିନା ନି ବନାମୁ ତ କାଁ ଓଡ଼ିଶାକେ ଢୁକି ଯାଏସୁଁ ଆଉ ଖାନା ପିନା ବନାମୁ ଯେ ଭଲ ହେବା।
ଦେଖ, ଆମେ ଗୋଟେ ପରର ଗାଡ଼ି ଚଲଉଛୁଁ, ତ ରାଜ୍ୟ ଛାଡ଼ିକିରି ରାଜ୍ୟ ବାହାରକେ ଯାଉଛୁଁ। ତ ଯଦି ପୁଲିସ ବାଲେ ଏନ୍ତା ସତାବେ, ପଇସା ଲାଗିଯିବା ବୋଇଲେ ମାଲିକର ବି ଲସ୍ ଆର୍ ଡ୍ରାଇଭରର ବି ଲସ୍ ହେ।
କାଣା ଗୋଟେ ଘିନମୁ। ଆମର ତ ଶାଗ ସବଜି ବି ନାଇନ, ଚାଉଲ ତେଲ ତ ସବୁ ଜିନିଷ ଆଭେଲେବୁଲ ଅଛି, ବାକି ପନିପରିବା ଟିକେ କିଣିବାର ଅଛି, ଯେକୌଣସି ଜିନିଷଟେ ଆଉ ବନାବାର ଅଛି।
କାଇଁ ମାଲିକ ପଇସା କମାବେ ବୋଲେ ତ ଡ୍ରାଇଭର ହେଲେ ଦୁଇ ପଇସା ଦେବେ। ଆଉ ଯଦି ମାଲିକକେ ପଇସା ନାଇଁ ପହଞ୍ଚ ବୋଲେ ଡ୍ରାଇଭରକେ ହେଲେ କେନ୍ ଆଡ଼ୁ ଦେଇପାରିବେ? ତ ଏନ୍ତା ସିଷ୍ଟମ ରହିବାର କଥା।
ଆଗକେ ଯାଇକି କେନେ ଗୋଟେ ଫେର୍ ଫ୍ରେଶ ହେବାର ଅଛି, ଫ୍ରେଶ ଫୁର୍ସା ହେଇକିରି ଫେର୍ ଆଗକେ ବଢ଼ବାର ଅଛି।
କାରଣ ଏଇ ଗାଡ଼ିରେ କାଗଜ ପତ୍ର ଠିକ୍ ଠାକ୍, ମାଲର କାଗଜ ପତ୍ର ଠିକ୍ ଠାକ୍, ସବୁ ଜିନିଷ ଠିକ୍ ଠାକ୍ ଅଛି, ତ ପଇସା କାଁ ବାବଦରେ ଦିଆହେବା?
ଆଉ ଏଥର ଯେକୌଣସି ଡ୍ରାଇଭର ଭାଇ ୱେଷ୍ଟ ବେଙ୍ଗଲ ଆସବା ବୋଲେ ବଢ଼ିଆ ଲାଗ୍ବା, ତାହେଲେ ଟେନସନ୍ ହେବାର ନି ପଡ଼େ ନା।
ହଁ, ଯଦି ଭୁଲ ଭାଲ ହେଲା ତ ଫାଇନ୍ କରିପାରିବେ। କାରଣ ଏଇ ନୋ ପାର୍କିଂରେ ଯଦି ରଖମା ଫାଇନ୍ ହେବା, ଓଭରଲୋଡ ଲଦିକିରି ଯିମା ବୋଲେ ଫାଇନ୍ ହେବା, ହାଇଟ୍ ଥିବା ବୋଲେ ଫାଇନ୍ ହେବା, ସେଟା ଚଲିପାରେ।
ଆଗ ଯେନ୍ତା କେନେ ଛେକବେ, କେନେ ପଇସା ମାଗବେ ବୋଲିକି ଟେନସନ୍ ଥିଲା ମୁଢେ ଗୋଟେ ଟେନସନ୍ ଆରୁ ଗଲା, ତାର ମାନେ ଟେନସନ୍ ଗୋଟେ ପଳେଇଗଲା।
କାହିଁ ସେନେ ଯେନ୍ତା କରିବି କଥାବାର୍ତ୍ତା ଲାଗିରି ପଟେଇକିରି ଯାଇ ହେବା।
ଆଉ ଆମେ ତ ରନିଂରେ ଅଛୁ ଇହାଦେ।
ଆଉ କିଛି ନାଇଁ, ସବୁ ଠିକ୍ ଠାକ୍ ଥିବା, କିଛି ଭୁଲ ଭାଲ ନାଇଁ ଥିବା ବି, ଆର୍ ପଇସା ମାଗଲେ ଟିକେ ଇ ଲୋକକେ ବି ଖରାପ ଲାଗ୍ସି।
ଆଉ ଆଜ ତ ରାସ୍ତା ଚଲେଇଛୁ ଗାଡ଼ି। କୋଲକାତାରେ କାଣା ଜାମ୍ ଲାଗି ଯାଏସି, ଦାନକୁନି ବାଇପାସରେ ଜାମ୍ ଲାଗି ଯାଏସି।
କାହିଁ ତାର୍ ମାନେ ନେଇ ଚାହୁଁଥିବ ବି ଆରୁ ଯାଞ୍ଚେଇକିରି ଲାଞ୍ଚ ଦେଲା ବେଲେ ହେଇଯାସି ତାର୍ ମାନେ।
ନାହେଲେ ତ ଆମେ ଏତିକି ବାଲେଶ୍ୱର ପାଖ ପାଖ ପଲେଇ ଯିବାର, ବାଲେଶ୍ୱର ଡେଗି ଯିବାର କଥା, ଖାନା ପିନା ବନେଇକିରି ବି ଖାଇଦେବାର କଥା।
ତ ସେଟା ଗୋଟେ ଭଲ୍ ନାଇଁ ଲାଗେ। ଏଥର ବହୁତ ବଢ଼ିଆ ଲାଗୁଛେ। ଏନ୍ତା ରହିଲା ତ ଠିକ୍ ହେବା, ଗାଡ଼ି ଚଲାବାର୍ ଲାଗି ବଢ଼ିଆ ଲାଗ୍ବା।
ହେନ୍ତା ପ୍ଲାନ୍ ଥିଲା ଯେ ଦାନକୁନି ବାଇପାସରେ କୋଲକାତାକେ ଢୁକବାର ଗାଡ଼ି ମାନେ ଜାମ୍ ଲଗେଇ ଦେସନ୍, ତାର ଲୋକାଲ ଗାଡ଼ି ମାନେ ବାହେଲ ଗେଟି ଗାଡ଼ି ମାନେ ଜାମ୍ ଲଗେଇ ଦେସନ୍, ଏଟା ଗୋଟେ ପରେଶାନୀ ହେଇଯାଏସି।
ଆଉ ପ୍ରତ୍ୟେକ ଡ୍ରାଇଭର ତାର୍ ମାନେ ପଚରେ ବି ଦେଖବ, ପ୍ରତ୍ୟେକ ଡ୍ରାଇଭର ବଙ୍ଗାଳର ବାରେରେ କେନ୍ତା କଥା କହୁଥିଲେ ଯେ ଆଗୁ ତାର୍ ମାନେ ବଙ୍ଗାଳ ଯିମୁ ବୋଲେ ତ ଅଧା ଡ୍ରାଇଭର ତ ପଚରା ଦେଲେ ବଙ୍ଗାଳ ଯିମୁ ବୋଲେ ପୁରା ପାକିସ୍ତାନ ଭିତରକେ ଢୁକଲା ଭଳି ଲାଗ୍ସି ବୋଲୁଥିଲେ।
ତ ଏବେ ରୋଡ ରାସ୍ତାର ନଜାରା ଟିକେ ଦେଖମା। ଏଇଟା ତ ତାର ମାନେ ୱେଷ୍ଟ ବେଙ୍ଗଲ ସରି ବସୁଛେ ନ, ଓଡ଼ିଶା ଷ୍ଟାର୍ଟ ହେଇ ବସବା।
ତ ଏବେ ସେ ସବୁ ନିନ, ଆଉ ବଢ଼ିଆ ଅଛେ।
କାଣା ବନାମା ଚିତ ଆଜକା?
ବଙ୍ଗାଲକେ ଆସିଲେ ବି ସବେ ତାର୍ ମାନେ ଖୁସ୍ ହଉଛନ୍ ଡ୍ରାଇଭର ମାନେ। ମୁଇଁ ତ ଚାରି ପାଞ୍ଚଟା ଡ୍ରାଇଭରକେ ପଚରାନି ବୋଇଲେ ନାଇଁ ଭैया अभी तो
କାଣା ବନାମା? ମଟନ ବନାମା କାଁ?
ମଟନ ଦେଖ ହେନ୍ତା ହେଲେ କେନେ ଗୋଟେ ନେମା ଅଧା କିଲୋ
अच्छा है ବୋଲୁଛନ୍। ଯୋଉ
ହଁ।
ଯେତେ ଯୋଉ କେନେ ଆଗକେ କେନେ ଗୋଟେ କାଟସି ବାଲା ଲାଗୁଛେ।
ଆମେ ଆଗକେ ଯାଉଁ, ପହଲା ଫ୍ରେଶ ଫ୍ରୁସା ହେଇଯିବାର ଅଛେ, ତାରପରେ ଆଗକେ ଯାଇକିରି ଫେର୍ ଖାନା ପିନା ବି ବନାବାର ଅଛେ।
ମହିଳା ଜଲେଶ୍ୱର ଡେଗଲା ପରେ କେନେ ଗୋଟେ କାଟସି। ହାଁ, ଲେଫ୍ଟ ସାଇଡରେ କାଟସି ନ ଯେତେ ଯାଉଥିବୁ।
ତେଲ ଏବେ ତ ଟାଇମ୍ 7:30 8 ବାଜି ଆସିଲାନ। ତ ହେ ଯେନ୍ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଦିଶୁଛେ, ଇନେ ସାଇଡ୍ କରମୁ ଗାଡ଼ି, ସାଇଡ୍ କରିକିରି ଏନା ଯାଇକିରି ବାଥରୁମ୍ ଫାଥରୁମ୍ କରବାର ଅଛେ।
କାକେ ଗଲା ବେଲୁ ମଟନ ମଟନ ବଇଛୁ ତ ଫିରଲା ବେଲେ ହେଲା ମଟନ ବନଉନି କେ। ଆମେ ତ ଏବେ ୱେଷ୍ଟ ବେଙ୍ଗଲ ଛାଡ଼ି ଦେଇକିରି ଓଡ଼ିଶା ଭିତରକେ ପଶମୁ। ତ ଏଇଟା ଗୋଟେ ପୁଲିସ ବେରିଆଲ ଥିଲା, ତ ଇନା ବି ଛେକିକିରି ବେରିଆଲ ମାନେ ଦେଇକିରି ଇଆଡୁ ଗଲା ରିଟର୍ନ ଗାଡ଼ିକି ବି ପଇସା ମାଗନ୍। ବେରିଆଲ ଗୁଡ଼ା ଘୁଚେଇକିରି ନିକଲେଇ ଦେଇଛନ୍। ଗଲା ବେଲେ ବି ନି ମାଗବାର, ସେଆଡୁ ତ ଆମେ ଗନୁ, ସେଆଡେ ଗଲା ବେଲେ ବି ନି ମାଗେ, କେବେ ଫିରଲା ବେଲେ ବି ବେରିଆଲ ନି ଲଗା। ହେଲେ ବେରିଆଲ ଦେଇଥିବେ ଆଗଡ଼େ, ଠିକ ଗାଡ଼ି ପାଖକେ ଆଇଲା ବେଲେ ଟିକେ ଠେଲି ଦେବେ, ଗାଡ଼ି ପାର ନି ହୁଏ ନା, ତାଙ୍କର ପଇସା ମାଗବେ। ହେନ୍ତା କରନ୍। 20 ଟଙ୍କା 10 ଟଙ୍କା ଦେଲା ପରେ ବି ନେଇଯାନ୍, ତାର ମାନେ ହେନ୍ତା ସିଷ୍ଟମ ଥିଲା। 50 ଟଙ୍କା ଯେତେ ଟଙ୍କା ଦେଇଯିବ, ଯେତେ ଟଙ୍କା ଦେବ ସେମାନେ ନେଇଯିବେ, ହେନ୍ତା ସିଷ୍ଟମ ଥିଲା। ତ ଏବେ ୱେଷ୍ଟ ବେଙ୍ଗଲ ଛାଡ଼ିକିରି ଆମେ ବର୍ତ୍ତମାନ ଏଇଟା ଓଡ଼ିଶା ଭିତରକେ ପଶି ଆସ୍ନୁ। ତ ଆମର ଓଡ଼ିଶା ଚାଲୁ ହେଇଗଲା। ଏଟା ତ ଲେଖା ହେଇଛେ ଲାଲ ବୋର୍ଡରେ, ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛେ, ଟିକେ ଦୁରିଆନୁ ତ ନି ଦିଶେ। ଲେଖା ହେଇଛେ welcome to Odisha ଲେଖା ହେଇଛେ। ଏଟା ଓଡ଼ିଶା ପୋଲିସ ଜଲେଶ୍ୱର ଲେଖା ହେଇଛେ। ଆମେ ଏଇଟା ଆଗକେ ଟୋଲଗେଟ୍ ଅଛେ, ଟୋଲଗେଟ୍ ପାର କରିକିରି ଦେଖମୁ କାଣା କାଣା ମିଲବା, କାଁଜେ ଚାହା ଚୁଇ ନାସ୍ତା ନୁସ୍ତି ଟିକେ କର୍ମୁ, ତାରପରେ ସେନୁ ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରିଦେମୁ।
ଆମେ ତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଅଟକାନୁ, ଫ୍ରେଶ ଫ୍ରୁସା ହେଇକିରି ଆନୁ। ଏଇଟା ଗୋଟେ ଜାଗାରେ ଅଟକାନୁ, ପୁରା ଖୋଲା ଜାଗାରେ ଜାଗା ଅଛି ତ ରୋଡ ସାଇଡରେ ଏଇଟା ଅଟକାନୁ। ଆଉ ଚିତ ଗଲା ନାସ୍ତା ପାର୍ସଲ ଆନିକିରି ପଳେଇ ଆଲା। ଗାଡ଼ି ନି କାନ୍ ଗାଡ଼ି ନା ଖାଇମାନା ବଇନି ବଏଲା ଭୁଜା ଘୁଗୁନି ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ବଢ଼ିଆ ଆଇଟମ୍ ଦେଇଛେ। ଭୁଜା ଘୁଗୁନି, ବାଇଗଣ ବରାଟେ, ଏଟା କାକେର ଦେଇଛେ, ଆମ୍ ଗୋଟେ ପିସ୍ ଦେଇଛେ ଆର୍ ବାଇଗଣ ଚଟନି ଦେଇଛେ ଆର୍ ବହୁତ ଟେଷ୍ଟ ଲାଗୁଛେ। ଏ ବହୁତ ଟେଷ୍ଟ ମାନେ ବହୁତ ଟେଷ୍ଟ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଘୁଗୁନି ବି ବହୁତ ବଢ଼ିଆ ଲାଗୁଛେ, ବାଇଗଣ ବରା, କାକେର ପୁରା ଏକ ନମ୍ବର ଲାଗୁଛେ। ଏଇଟା କେନ୍ତା ଲାଗୁଛେ ଯେ? କେନ୍ତା ଲାଗୁଛେ ଗା?
ଭଲ ଲାଗୁଛି।
ଯେତେ ଭୁଜା ଖାଇଛୁ ହେ ଭୁଜାନୁ ସବୁ ଭୁଜାନୁ ଆଜିରଟା ଭଲ ଲାଗୁଛେ କି ନି କହ?
ହଁ।
ଏବେ ଏଇଟା ଅଛୁ ବାଲେଶ୍ୱର ଟୋଲଗେଟ୍ ପାର କରିକିରି ଜଷ୍ଟ 1 କିଲୋମିଟର ଆନୁ। ତ ଗୋଟେ ଛାଁ ଦିଶଲା, ଗସ୍ତଲ ଅଛେ, ଛାଁ ଅଛେ ଆର୍ ବହୁତ ବଢ଼ିଆ ଅଛେ ଜାଗା। ପୁରା ସବୁଆଡ଼େ ସାଫା ସୁତର, ବହୁତ ବଢ଼ିଆ ଜାଗା ହେ। ତ ଇନେ ଅଟକଁ ଖାନା ପିନା ବନାବା ବଏନୁ ଆର୍ ଇନେ ଅଟକାନୁ ଆର୍ ଖାନା ପିନା ବନାବାର ଆରମ୍ଭ କରୁଛୁ। ଏକଦମ ବଢ଼ିଆ ଜାଗାଟେ ମିଲଲା ଆଜ। ଆମେ ନୃତ୍ୟ ଲଗୁଥିନୁ କେନ୍ ଗସ୍ତଲ ଗୋଟେ ଛାଁ ଗୋଟେ ମିଲତା ହେଲେ ଖାନା ପିନା ବନାତୁ ବୋଲିକିରି ଭାବୁଥିନୁ। ବଢ଼ିଆ ଜାଗାଟେ ମିଲଲା। ତ ଏନେ ଖାନା ପିନା ଖାଇକିରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ଟାଇମ୍ ତ ଏବେ 11:30 ହେଇଛେ, ତ 1 ବଜେ ତ ଖାନା ପିନା ବନିଯିବା। ଖାଇକିରି ଫେର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରିଦେମୁ। ଆର୍ ଇନର ଲୋକେସନ୍ ଦେଖି ପାରୁଥିବ, କେତେ ବଢ଼ିଆ ଦିଶୁଛେ, ସବୁଆଡ଼େ ପୁରା ମସ୍ତ ଦିଶୁଛେ। ଆଉ ବହୁତ ସଫା ସୁତୁରା ଜାଗା ଅଛି। ନାହେଲେ ଏନ୍ତା ରୋଡ଼ ତର ବନେଇ ନି ହୁଏ, କାଁ ଝାଡ଼ା ଫାଡ଼ା ବସେଇ ଦିସନ୍, ଗଲିଜ କରିଦିସନ୍, ସେଥିଲାଗି ତର ବନେଇ ନି ହୁଏ। ଜାଗା ଭଲଟା ନୁରବାର ପଡ଼୍ସି। ତ ଏଇ ଜାଗା ବହୁତ ବଢ଼ିଆ ଅଛେ, ସଫା ସୁତର ବି ଅଛେ।
ଆର୍ ଏତେ ଗଲିଶ ନି କରବାର୍। ତ ଆଜି କାଣା ବନଉଛୁଁ ଦେଖଉଛେଁ। ଚଉଲ ଚୁଲା ଧୋଇକରି ତ ବସେଇ ଦେଲାନ, ଏବେ ଉଇଲ୍ କାଟୁଛେ, ତାପରେ ମିର୍ଚା କାଟବା। ତ ଆମେ କାଲକା ଅଣ୍ଡା ଆଣିଥିନୁ 6ଟା, ଏଇଟା ଅଣ୍ଡା ରଖା ହେଇଛେ, ଅଣ୍ଡା 6ଟା ଆଣିଥିନୁ। ତ କାଲ ଯେନ୍ ଜାଗା ଲୋଡ଼ିଂ କରି ଯାଇଥିନୁ, ସେନେ ଆମକୁ ସେନେ ଏକା ଖାନା ଦେଇଦେଲେ, ସେ ମିଲ୍ରେ ଏକା ଖାନା ଦେଲେ। ବୋଲେ ଆମେ କାଲ ଆମେ ନି ବନେଇନ ଖାନା, ତ ଅଣ୍ଡା ରହିଯାଇଥିଲା, ତ ଏଇ 6ଟା ଅଣ୍ଡାକେ ବନେଇ ଦେମୁ ଏନୁ। ନହେଲେ ତ ଆଜି ମଟନ୍ ନେବାର ପ୍ଲାନିଂ ଥିଲା, ଅଣ୍ଡା ରହିକିରି ଗରମରେ ଖରାପ ହେଇଯିବା, ପହଲା ଅଣ୍ଡାକେ ବନେଇ ଦେମୁ ଏନୁ। ନାଇଁ ଅଛି ତ?
ହଏ।
କେନ୍ତା ବନାମା? ସିଝେଇକିରି ତରି ବନାମା ଯେ?
ହଏ, ସିଝେଇ କରି ତରି ବନାମା କି କେନ୍ତା ବନାମା?
ସିଝେଇକିରି ତରି ବନା ଲେଖା ଭଲ ହେବା, ଦୁଇ ପାର ଖାଇବି ହେବା ନା।
ହଁ।
ଏଇଟା ଭାତ ତ ହଉଛେ, ଆଜି ବନବା ଅଣ୍ଡା କରି। ତ ଏଟା ପିଆଜ ପୁଜି କାଟୁଛେ, 4ଟା ଟମାଟର କାଟମା, ଟମାଟର ଟିକେ ଅଧିକା କାଟିଲେ ତରି ବନସି। ତ ଏଟା ଜାଗା ବହୁତ ବଢ଼ିଆଟା ମିଳିଲା ନା ଗା?
ହଏ।
ବହୁତ ସଫା ଜାଗାଟେ ହେଁ, ଆର୍ ଛାଁ ବି ଅଛେ, ବଢ଼ିଆ ଅଛେ। ସେଟା କୃଷ୍ଣଚୂଡ଼ା ଗଛଟେ ଅଛେ, ଫୁଲ ତ ପୁରା ମସ୍ତ ଦିଶୁଛେ, ଛାଁ ଅଛେ ବୋଲିକିରି ନା ଭଲ ଲାଗୁଛେ। ତ ମୁଇଁ ଯାଏସିଁ ଗାଡ଼ି ଟିକେ ରେଷ୍ଟ ନେମି। ତ ଖାନା ବନଉଛେ, ତ ବନଉଥାଉ, ମୁଇଁ ଯାଏସିଁ ଗାଡ଼ିରେ ଟିକେ ରେଷ୍ଟ ନେମି। ମୁଇଁ ତ ରାସ୍ତାଟା ଚଲେଇଛେଁ, ଅଧା ଘଣ୍ଟା ଘଣ୍ଟେ ରେଷ୍ଟ ନେଇଥିସି, ଖାନା ପିନା ବନିଗଲା, ଖେଇ ଖୁଆ କରି ଫେର୍ ବାହାରିବାର ଅଛି ଏଠାନୁ। ବୋଇଲେ ଯାଏସିଁ ଟିକେ ରେଷ୍ଟ ନେମି ବୋଲଛେଁ। ଆଉ ବେଶୀ ନେଲା ଘଣ୍ଟେ ତକ ରେଷ୍ଟ ନେଲା ଟିକେ ଭଲ୍ ବି ଲାଗ୍ବା, ଟିକେ ଦେହକେ ଟିକେ ଭଲ୍ ଲାଗ୍ବା, ସୁସ୍ଥ ଲାଗ୍ବା। ମୁଇଁ ତ ଗାଡ଼ିରେ ଶୋଇଥିନି, ଚିତ ତ ଖାନା ପିନା ବନଉଥିଲା, ଖାନା ବନି ସାରିଲା ପରେ ଆନି ପଲାଲା ଭିତରକେ, ଆଉ ମତେ ଉଠାଲା, ମୁଇଁ ଉଠନି, ମୁହଁ ମୁହାଁ ଧୋଇଦେନି, ଆଉ ଖାନା ପିନା ବାଢ଼ି ଦେନି ନ, ଭାତ ତ ଦୁଇଟା ଜାଗାରେ ବାଢ଼ି ଦେନି ନ। ଆଉ ଆଜି ବନିଛେ ଅଣ୍ଡା କରି, ଦେଖିପାରୁଥିବ କେତେ ପାଇସି ଦିଶୁଛେ, 6ଟା ଅଣ୍ଡାର କରି ବନିଛେ। ତ ଅଣ୍ଡା କରି କେନ୍ତା ଦିଶୁଛେ କମେଣ୍ଟରେ ଜଣାବେ। ତ ବାଢ଼ା ବୁଢ଼ି କରୁଁ ଆର୍ ଖାଏମା। ଆମର୍ ଭାଗ୍ୟରେ ସବୁ ଗରମ ଚାଲିଛେ। ଦେଖ, ଗାଡ଼ି ଚଲାବ ବୋଲେ ଖରା ମାସେ ଟାୟାର ଗରମ, ରେଡ଼ି ୱାଟରରେ ପାନି ନାଇଁ ଡାଲବା ବୋଲେ ଇଞ୍ଜିନ୍ ଗରମ, ବେଲାକେ ଖାନା ବନେଇକରି ଖାଇବା ବୋଲେ ଖାନା ଗରମ, ମାଲ ଠିକ୍ ଠାକ୍ କରି ନି ପହଞ୍ଚା ବୋଲେ ପାର୍ଟି ଗରମ, ଗାଡ଼ି ଯଦି ମାଇଲେଜ ନି ଦେଲା ବୋଲେ ମାଲିକ ଗରମ, ଘରର ମାହେଜିକେ ଫୋନ୍ ନି କର ବୋଲେ ମାହେଜି ଗରମ। ତ ଡ୍ରାଇଭର ମାନଙ୍କର ଜିନ୍ଦଗିରେ ସବୁ ଗରମ ହିଁ ଗରମ ଚାଲିଛେ। ତ ବାଢ଼ା ବୁଢ଼ି କରୁଁ ଆର୍ ଖାଏମା। ତୁନ୍ ବି ଗରମ ଅଛେ, ଟିକେ ପଙ୍ଖା ପୁଙ୍ଖି ଚଲେଇକରି ସିଝଲେଇକରି ଖାଇବାର ପଡ଼ବା, ନାହେଲେ ଇ ଗରମରେ ଫେର୍ ପେଟ୍ ଗରମ ହେଇଯିବା। ତ ଦୁଇ ଦୁଇଟା ଅଣ୍ଡା ଆର୍ ତରି ନେଇଗନୁ, ବାଢ଼ା ବୁଢ଼ି ତ କରିଦେନି ନ। ଏବେ ଖାନା ପିନା ଖାଏମା। ଏବେ ଟାଇମ୍ ହେଇଛେ 1:40। 1:40ର ଦୃଶ୍ୟ ଟିକେ ରୋଡ଼ଟା ଦେଖଉଛେଁ। ତ ରୋଡ଼କେ ଦେଖ, ଟ୍ରକ୍ ନେଇ ଚାଲବାର୍। ଦେଖ, ଟ୍ରକ୍ ଗୁଟେ ବି ନେଇ ଯିବାର୍, 2 ମିନିଟ୍ ହେଇଗଲା, ଗୁଟେ ବି ଟ୍ରକ୍ ଆନା ଜାନା ନେଇ ହେବାର୍। କାହିଁ ଖରା ମାସର ଦିନ ହେ, କିଏ ଗଛତଲେ ଅଟକେଇଥିବା, କିଏ କେନେ ଅଟକେଇକିରି ରେଷ୍ଟ ନେଇଥିବା, କିଏ ଖାନା ବନେଇକିରି ଖାଉଥିବା। ତ ଏନ୍ତା ସବୁ ଚାଲିଛେ। ଆର୍ ଖରା ମାସର ଦିନେ କାଣା ହେସି, ଖରାରେ ଯଦି ଗାଡ଼ି ଚଲାଲ ବୋଇଲେ ଦିହେଁ ବି ବହୁତ ଗରମ ହେଇଯାଏସି। ଆମର୍ ଗାଡ଼ିରେ ଏସି ଲାଗିଛେ ବୋଲିକି ଟିକେ ଆମକୁ ଭଲ୍ ଅଛେ, ଆମର୍ ତାର୍ ମାନେ ଠିକ୍ ଠାକ୍ ଚାଲିଛେ। ନହେଲେ ଆମେ ବି ଇହାଦେ ଖାନା ପିନା ଖେଇକିରି ଇନେ ଶୋଇତୁ। ଏସି ଲାଗିଛେ ବୋଲିକିରି ଖାନା ଉନା ଖେଇକିରି ଆମର୍ ଜର୍ଣ୍ଣିକେ ଆମେ ଷ୍ଟାର୍ଟ କର୍ମୁ। ଆର୍ ଆମର୍ ଗାଡ଼ି ତ ଇନେ 2 ଘଣ୍ଟା ଅଟକିଲାନ, ତ ଟାୟାର ବି ଥଣ୍ଡା ହେଇଗଲାନ। ଟାୟାର ଥଣ୍ଡା ହେଇଗଲା, ଆରାମସେ ଇହାଦେ ଚଲେଇ ହେବା। ଇହାଦେ ଖାନା ଖାଇତେ ଖାଇତେ 2 ବାଜି ଯିବା, ତ 2 ଘଣ୍ଟା ହେଲା ଫେର୍ 4 ବାଜି ଯିବା। 4 ବାଜିଲା ତ ବେଶୀ ଗରମ ନାଇଁ ଲାଗେନ। ତ ଖାନା ଖାଇକିରି ଆମେ ବାହାରି ଯିମୁ ଇହାଦେ। ଆର୍ ଆଜିର ଖାନା ତ ଚିତ ବନେଇଛେ ଅଣ୍ଡା କରି, କେନ୍ତା ଲାଗୁଛେ ଖାଇକିରି ବତଉଛେଁ, ଦେଖିପାରୁଥିବ ଅଣ୍ଡା କରି ଭାତ। ତ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଗରମ ଗରମ ଅଛେ, ଟିକେ ଜଲ୍ଦି ଖାଇ ବି ନି ହୁଏ। ଏକ ନମ୍ବର ଲାଗୁଛେ, ତରି ତ ଭଲ୍ ଲାଗୁଛେ, ବାକି ଅଣ୍ଡା ଗୁଟେ ଖୁଁ, ତରି ତ ଠିକ୍ ଲାଗୁଛେ, ଭଲ୍ ବନେଇଛେ। ଖାନା ପିନା ତ ସରିଗଲା, ତ ବାହାରିକିରି ଏଇଟା ଆମେ ଯାଉଛୁଁ ଏବେ। ତ ଗାଡ଼ି ତ ସର୍ଭିସ ରୋଡ଼ରେ ଲଗେଇଥିନୁ, ଇନୁ 1 କିଲୋମିଟର ଗଲା ହେତକର ମେନ୍ ରୋଡ଼କେ ଚଢ଼ାମୁ। ଆଉ କଟକ 6 ବଜେ ଭିତରେ ଭିତରେ ପାର କରିଦେବାର ଅଛେ। କାଁ ଏଇ 6 ବଜେରୁ ରାତିର 9 ବଜେ ତକ୍ ବହୁତ ଭିଡ଼ ଭାଡ଼ ହେସି। କଟକ ଭୁବନେଶ୍ୱରରେ ବହୁତ ଭିଡ଼ ଭାଡ଼ ଚାଲସି। ହେଥିଲାଗି ଆରାମ ଆରାମ ସେ ବାହାରିକିରି ପଲେଇ ଯାଉଁ ବୋଲଛୁଁ। ଆଉ ଚାଲିଛି ତ ବାହାରି ବୁହୁରା କରି ଯାଉଁ, ସବୁ ରଖଲୁ ତ ଭିତରେ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ ମହାନଦୀ, କଟକ ମହାନଦୀକେ ପହଞ୍ଚିଛୁଁ। ଆର୍ ମହାନଦୀ ବ୍ରିଜ ଉପରେ ଆମର ଗାଡ଼ି ଚାଲୁଛେ। ତ ମହାନଦୀର ନଜାରା ଟିକେ ଦେଖାମା। ଦେଖିପାରୁଥିବ, ମହାନଦୀରେ ତ ପାଏନ୍ ଏଖା ନାଇଁ ନା, ପୁରା ଶୁଖିଯାଇଛେ। ଯେନ୍ ଆଡ଼େ ଦେଖ ଶୁଖା ଖଡ଼ ଖଡ଼ ଦିଶୁଛେ, ପାଏନ୍ ଏଖା ନାଇଁ ଦିଶବାର୍। ଆର୍ ଖରା ମାସେ ପାଏନ୍ ଶୁଖି ଏଖା ଯାଏସି। ଗଲା ବର୍ଷ ତ ପାଏନ୍ ଟିକେ ଥିଲା, ହେଲେ ଏସୁର ତ ପୁରା ଶୁଖିଯାଇଛେ। ସେ ଲାଷ୍ଟ ଆଡ଼େ ଟିକେ ଖାଲି ପାଏନ୍ ଦିଶୁଛେ, ଆଉ ଏଇ ଫାଷ୍ଟ ଆଡ଼େ ଟିକେ ଟିକେ ଥିଲା।
ବାକି ମଝି ଟୋଟାଲି ପାଏନ୍ ଏଖାନେ ନା, ପାଏନ୍ ପୁରା ଶୁଖା ହେଇଯାଇଛେ। ଏବେ ଦେଖମା କଟକ ସହରର ନଜାରା। ତ ଏବେ ଟାଇମ୍ ହେଇଛେ 5:40, ଟ୍ରାଫିକ୍ କେତେ ବଢ଼ିଗଲାନ। ଏତ୍କି ବେଲେ ତ ଅଫିସ୍ ଛୁଟି, କମ୍ପାନୀ ମାନେ ଛୁଟି ହେସି, ଲୋକମାନେ ଆନା ଜାନା କରସନ୍, ହେଥିଲାଗି ଟିକେ ଟ୍ରାଫିକ୍ ବଢ଼ି ଯାଏସି। ତ ଏତ୍କି ବେଲେ ଟିକେ ଆରାମସେ ଚଲାବାର କଥା ଗାଡ଼ି। ତ ଆଗଡ଼େ ଯେନ୍ ସର୍ଭିସ୍ ରୋଡ ଦିଶୁଛେ ଲେଫ୍ଟ ସାଇଡ୍ କେ, ହେଟା ପଲେଇ ସର୍ଭିସ୍ ରୋଡରେ ଯିବ ବୋଲେ ହେଟା କଟକ ଟାଉନ୍ ଭିତରକେ ଯିବା, ହାଇକୋର୍ଟ ଆଡ଼େ। ଆଉ ପୁରା ସିଧା ପଲେଇ ଯିବ ବୋଲେ ହେଟା ଭୁବନେଶ୍ୱର ସିଧା ପଲେଇ ଯିବା। ତ ଦୁହି ଆଡ଼େ ଟାଉନ୍ ଅଛେ, ରୋଡର ଇଆଡ଼େ ବି ଟାଉନ୍, ଇଆଡ଼େ ବି ଟାଉନ୍। ତ ରାଇଟ୍ ସାଇଡ୍ ବହୁତ ଟାଉନ୍ ଅଛେ, ଲେଫ୍ଟ ସାଇଡ୍ରେ କମ୍ ଅଛେ, ରାଇଟ୍ ସାଇଡ୍ରେ ହାଇକୋର୍ଟ, ଟାଉନ୍, ରେଲୱେ ଷ୍ଟେସନ୍ ସବୁ ଇଆଡ଼େ ଅଛେ। ତ ଆମେ କଟକ ଭୁବନେଶ୍ୱରରେ ଗଲା ବେଲେ 5 ବଜେରୁ ନେଇକିରି ରାତିର 9 ବଜେ ତକ୍ ଦେଖି ଚାହିଁକିରି ଆରାମସେ ଚଲାବାର କଥା, କାହିଁକି ଇ ଟାଇମ୍ରେ ଟ୍ରାଫିକ୍ ଜହର ହେସି, କଟକ ଭୁବନେଶ୍ୱରରେ ଟ୍ରାଫିକ୍ ଜହର ହେସି। ତ ଇ ଟାଇମ୍ରେ ଗାଡ଼ିକେ 40 40 ସ୍ପିଡ଼ରେ ଆରାମ ଆରାମସେ ପାର କରବା କଥା। ଭଲେ 10 ମିନିଟ୍ ଅଧିକା ଲାଗୁ, କିଛି କଥା ନାଇଁ, ଲେକିନ୍ ଆରାମସେ ନେବାର କଥା ଗାଡ଼ିକେ। ଏବେ ଆସବା କାଠଯୋଡ଼ି ନଦୀ। ତ ଇ ନଦୀରେ ବି ପାଏନ୍ ନାଇଁ ନା, ଇ ବି ପୁରା ଶୁଖା ଅଛି। ଇଟା ଟିକେ ବାରି ତରାରେ ଏଇଟା ପାଏନ୍ ଦିଶୁଛେ, ଆଉ ସେ ଆଗକେ ତ ପାଏନ୍ ଏଖାନି ଦିଶବାର। ତ କାଠଯୋଡ଼ି ନଦୀ ପାର କଲା ପରେ ହେତକର ଫେର କଟକ ଟାଉନ୍ ଷ୍ଟାର୍ଟ ହେଇଯିବା। ଇ ନଦୀ ଲାଗି ତ ଟାଉନ୍ ଟିକେ ନି ମେସି ପାରବାର୍ ନଦୀ, ଫେର ବି ନଦୀ ଆଡ଼େ ତରା ତରା ଘର ମାନେ ବନିଗଲାନ ସବୁଆଡ଼େ। ଏବେ ଆସବା କଟକର ମିଠା ଦୋକାନ। ତ ଦେଖିପାରୁଥିବ, ରୋଡ ସାଇଡ୍ ସାଇଡ୍ରେ ସବୁ ମିଠା ଦୋକାନ, ଛେନାପୋଡ଼ ଆଉ ରସଗୁଲ୍ଲା। ପୁରା ଇ ସାଇଡ୍ ଆର୍ ସେ ସାଇଡ୍, ଦୁହି ସାଇଡ୍ରେ ପୁରା ବହୁତ ଦୋକାନ ଅଛେ ଆଉ ଶସ୍ତା ମିଲସି ଏଠାନେ। ମୁଇଁ ତ ଥରେ ଇନୁ ଘରକେ ନେଇଥିନି ଛେନାପୋଡ଼, 120 ଟଙ୍କା କିଲୋ ଦେଇଥିନି। 2-3 ବରଷ ହେଇଗଲାନ, ଏବେ କେତେ ଟଙ୍କା ରେଟ୍ ଅଛି କିଏ ଜାନେ। ବାକି ବହୁତ ଗାଡ଼ି ବାଲେ ଅଟକାସନ୍ ଆର୍ ଇନୁ ନେସନ୍ ଆର୍ ଖାଏସନ୍ ବି। ଇନା ଦୁଇ ସାଇଡ୍ରେ ଖାଲି ମିଠା ଦୋକାନ ପାଇବ, ଦୁଇ ଆଡ଼େ ଛେନାପୋଡ଼, ରସଗୁଲ୍ଲା ଆଉ ଅନ୍ୟ ଅନ୍ୟ ମିଠା ମାନେ ବି ରହିସି। ଦୁହି ସାଇଡ୍ରେ ମିଶେଇକିରି ତ କମ୍ ସେ କମ୍ ବି 100-200 ଦୋକାନ ଥିବା ଭଳି ଲାଗୁଛେ, ଆର୍ ଦୁହି ଆଡ଼େ ଖାଲି ମିଠା ଦୋକାନ ପୁରା ପାଖେ ପାଖେ ଅଛେ। ସାଙ୍ଗମାନେ, ଏବେ ଅଛୁ ଆମେ ଏଇଟା ଖୋର୍ଦ୍ଧା ଫ୍ରି ପାର୍କିଂରେ, ଆର୍ ରାତିର ଖାନା ବି ତ ଖାଇ ସାରନୁନ। ତ ଏବେ ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରବାର ଅଛେ, ଆଉ ଆଜି ତ ରାସ୍ତାରେ ଚଲାବାର ଅଛେ। ତ ଦେଖୁନ୍ କେତେ ଦୂର ଚଲେଇ ପାରମା କାଣା। ଆଉ ଖାନା ଉନା ଖାଇଦଉନ, ବେଲାର ଖାନା ବଞ୍ଚି ଯାଇଥିଲା ବୋଇଲେ ଖାନା ଉନା ତ ଖାଇ ସାରନୁନ, ଏବେ ବାହାରୁଛୁ ଇଟାନୁ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଏନ୍ତା ନୂଆ ଜାଗାର ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇ ଦେଇଥିବେ।